ଦିଲ୍ଲୀରେ ଚାଲିଛି ବିଜେପିର ରାଷ୍ଟ୍ରୀୟ ଅଧିବେଶନ। ଆଜି ବୈଠକର ଦ୍ୱିତୀୟ ତଥା ଶେଷ ଦିନରେ ଦଳର ସମସ୍ତ ପଦାଧିକାରୀ ଏବଂ ନେତାଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଲୋଚନା କରିବେ। ଏହି ବୈଠକରେ ଆଗାମୀ ସାଧାରଣ ନିର୍ବାଚନର ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରାଯାଉଛି। ଦୁଇ ଦିନିଆ ଅଧିବେଶନକୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହି ଅଧିବେଶନରେ ମଞ୍ଚ ଉପରେ ଏକମାତ୍ର ଓଡ଼ିଆ ନେତା ଭାବରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଉପସ୍ଥିତ ଥିଲେ।
मंदिर वहीं बनाएंगे।
ସେହିପରି ସମାବେଶରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମୁଖପାତ୍ର ସମ୍ବିତ ପାତ୍ର, ବରିଷ୍ଠ ବିଜେପି ନେତା ସମୀର ମହାନ୍ତି, ମାନସ ମହାନ୍ତିଙ୍କ ସମେତ ରାଜ୍ୟରୁ 288 ଜଣ ପଦାଧିକାରୀ ମଧ୍ୟ ଯୋଗ ଦେଇଛନ୍ତି।
हुआ है उस स्वप्न को पूरा होते हुए हम सबने देखा है। माननीय प्रधानमंत्री जी के द्वारा प्राण प्रतिष्ठा के इस कार्यक्रम से पहले जो 11 दिन का उन्होंने एक अनुष्ठान किया और उस अनुष्ठान के बाद मंदिर में प्राण प्रतिष्ठा हुई, उस सारे विषय को लेकर अभी एक वीडियो का प्रस्तुतिकरण हम सबके सामने होगा।
राम रामेति रामेति रमे रामे मनोरमे सहस्रनाम तत्तुल्यं राम नाम वरानने।
राम भारत की आस्था है, राम भारत का आधार है, राम भारत का विचार है, राम भारत का विधान है, राम भारत की चेतना है, राम भारत का चिंतन है।
प्रभु की जन्मभूमि मंदिर का संकल्प जन जन का संकल्प था। इस संकल्प की संघर्ष यात्रा में स्वयं को जोड़ा नरेंद्र मोदी ने। इसीलिए 1989 से इस दिशा में प्रयासरत रहे नरेंद्र मोदी जी और 2019 में आया सर्वोच्च न्यायालय का वो निर्णय। मोदी जी के समर्थन और प्रयासों से राम जन्मभूमि तीर्थ न्यास ने शुरू किया भव्य और दिव्य राम मंदिर का निर्माण। जैसे जैसे शुभ घड़ी पास आ रही थी, देश भर में बूढ़े, बालक, स्त्री हो या पुरुष, सबकी आतुरता बढ़ने लगी। घर घर ही नहीं, हर मन में राम ज्योति जलने लगी। रघुनंदन की अगवानी की इस बेला में हमारे तपस्वी प्रधानमंत्री ने धारण किया एक कठोर शास्त्रोक्त अनुष्ठान। पंचवटी धाम में पूजन एवं स्वच्छता सेवा, केरल में गुरुवायूर मंदिर दर्शन, लेपाक्षी मंदिर।
ତେବେ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଇଏ ବୈଠକର ଗୁରୁତ୍ୱ ବେଶ ଅଧିକ ରହୁଛି ଏବଂ ଆମେ ଯଦି ଦେଖିବା କିଭଳି ଭାବରେ 2024 ସାଧାରଣ ନିର୍ବାଚନକୁ ନେଇକି ଏ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ରାଷ୍ଟ୍ରୀୟ ଅଧିବେଶନର ଯାହା ମୁଖ୍ୟ ଉଦ୍ଦେଶ୍ୟ ରହିଛି ତୃଣମୂଳ ସ୍ତରରେ କେମିତି ଦଳକୁ ଅଧିକ ସଂଗଠିତ କରାଯାଇପାରିବ, 24 ନିର୍ବାଚନରେ କେମିତି ଗୁରୁମନ୍ତ୍ର ବା ଷ୍ଟ୍ରାଟେଜି ବନାଯାଇପାରିବ। ତ ବର୍ତ୍ତମାନର ଅପଡେଟ୍ ସେଠାରୁ କଣ ଆସୁଛି? ୟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୁରୁମନ୍ତ୍ରକୁ ମଧ୍ୟ କର୍ମୀଙ୍କର ଏବଂ ନେତା ମନ୍ତ୍ରୀଙ୍କର ଅପେକ୍ଷା ରହିଛି।
ବିଜେପି ରାଷ୍ଟ୍ରୀୟ ଅଧିବେଶନରେ ଆଜି ହେଉଛି ଦ୍ୱିତୀୟ ଦିନ ବା ଅନ୍ତିମ ଦିନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣ ରଖିବେ। ଟାର୍ଗେଟ କିନ୍ତୁ ବହୁତ ଲମ୍ବା, 370 ଏଥର ବିଜେପି ଟାର୍ଗେଟ ରଖିଛି ଏବଂ ତୃଣମୂଳ ସ୍ତରରେ କେଉଁ ଷ୍ଟ୍ରାଟେଜି ନେଇକି ଯିବ ଭାରତୀୟ ଜନତା ପାର୍ଟି ଏବଂ କିଭଳି ଭାବରେ 370 ଆଚିଭ୍ କରିବ ଏବଂ କେଉଁ କେଉଁ ପ୍ରସ୍ତାବ ପାରିତ ହୋଇଛି, କ'ଣ ଆଲୋଚନା ହେଲା, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଭାରତୀୟ ଜନତା ପାର୍ଟିର ସାଂସଦ ସୁରେଶ ପୂଜାରୀ ଯୋଡ଼ି ହୋଇଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଟାର୍ଗେଟ ବହୁତ ବଡ଼, ହାତ ଗଣିତ ଦିନ ରହିଲା ଇଲେକ୍ସନକୁ ଏବଂ ଏ ଅଧିବେଶନରେ ବିଶେଷ ଭାବେ କ'ଣ ଟାର୍ଗେଟ ଦିଆଯାଇଛି?
ନାଇଁ, ଦେଖନ୍ତୁ, ଲକ୍ଷ୍ୟ ତ ସବୁବେଳେ ଲମ୍ବା ଲକ୍ଷ୍ୟ ହେବା କଥା। ସେ କ୍ରମରେ 2014 ମସିହା ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 282 ଆସନ ଜିତି ପାରିଥିଲା ଏବଂ 5 ବର୍ଷର କାମ ପରେ, 5 ବର୍ଷର କାମର ଉପଲବ୍ଧି ପରେ 2019ରେ ଆମେ 303 ଆସନରେ ପହଞ୍ଚିଲୁ। ସେ କ୍ରମରେ ଇଏ ବିଗତ 10 ବର୍ଷ ଭିତରେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର, ସେ ସରକାର ବିଭିନ୍ନ କ୍ଷେତ୍ରରେ କ'ଣ କାମ କରୁଛି ତାର ପ୍ରୋଗ୍ରେସ ରିପୋର୍ଟ। 2004ରୁ 2014 ମୋଟାମୋଟି 10 ବର୍ଷ ୟୁପିଏ ସରକାରର ଏବଂ 2014ରୁ 2024 ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ବିଭିନ୍ନ କ୍ଷେତ୍ରରେ ଯେଉଁ କାମ, ତାର ତୁଳନାତ୍ମକ ବିବରଣୀ, ଟକିଂ ପଏଣ୍ଟସ୍ ଯେଉଁଟା ନିର୍ବାଚନରେ ହେବ, ଲୋକଙ୍କ ପାଖକୁ ଯିବୁ। 10 ବର୍ଷରେ ସେମାନେ କେତେ ରେଳପଥ ବିଛେଇଥିଲେ, ଆମେ 10 ବର୍ଷରେ କେତେ ନୂଆ ରେଳପଥ ବିଛେଇଛୁ। ସେମାନେ ଯେଉଁ ରେଳ ଚଳାଉଥିଲେ ତାର ଗତି କ'ଣ ଥିଲା, ଏବେ କେଉଁ ଗତିରେ ଟ୍ରେନ୍ ଚାଲୁଛି, ସେଥିରେ ଅମୃତ ଭାରତ ରେଲୱେ ଷ୍ଟେସନର ମଡର୍ଣ୍ଣାଇଜେସନ ଠାରୁ ଆରମ୍ଭ କରିକିରି ଦ୍ରୁତଗାମୀ ଟ୍ରେନ୍ ପର୍ଯ୍ୟନ୍ତ, ନୂଆ ଏୟାରପୋର୍ଟ ସେମାନେ କେତେ କରିଥିଲେ, ଆମେ କେତେ କରିଛୁ। ମାତ୍ର 14 ଲକ୍ଷ କୋଟି ଲୋକଙ୍କ ପାଖରେ ବ୍ୟାଙ୍କ ପାସବୁକ୍ ଥିଲା, ଆମେ ତାକୁ 50 କୋଟିରୁ ଉର୍ଦ୍ଧ୍ୱ ପହଞ୍ଚେଇ ସାରିଲୁଣି। କେତେ ଲୋକ, 25 କୋଟି ଲୋକଙ୍କୁ ଆମେ ଦରିଦ୍ରତାର ସୀମାରେଖାର ଉପରକୁ ଆଣିସାରିଛୁ। ଗରିବ କଲ୍ୟାଣ ଯୋଜନା, ଲୋକଙ୍କ ପାଇଁ କେତେ ପକ୍କା ଘର ଆମେ ଦେଇଛୁ, ଲୋକଙ୍କ ପାଇଁ କେତେ ଘରକୁ ବିଜୁଳି ଦେଇଛୁ, ଲୋକଙ୍କ ପାଇଁ ଆମେ ଘର ଘର କେତେ ଘରେ ଆମେ ପିଇବା ପାଣି, ସ୍ୱଚ୍ଛ ପିଇବା ପାଣି ଯୋଗାଇ।
जो एक नए युग की शुरुआत बनकर उभरा है और राम मंदिर भारत की दृष्टि का, भारत के दर्शन का, भारत के दिग्दर्शन का मंदिर बन गया है। श्री राम मंदिर सही अर्थों में राष्ट्र चेतना का मंदिर बन गया है। भक्ति के रंग में रंगा हर गांव हर के फैल चुकी है और जय श्री राम की वाणी, मधुर ध्वनि हम सबके बीच में सुनने को मिलती है। प्रभु श्री राम के दिव्य प्राण प्रतिष्ठा को देखकर हर भारतीय आह्लादित है। इस संस्कृति प्रधान देश में प्रधानमंत्री नरेंद्र मोदी जी ने एक ऐतिहासिक क्षण को भव्यता प्रदान की और उत्सव का एक विराट वातावरण निर्मित कर दिया है। भारतीय जनता पार्टी का यह संकल्प था कि अयोध्या में भव्य राम मंदिर का निर्माण होना चाहिए। प्रभु श्री राम की कृपा से ऐतिहासिक मंदिर की भूमि पूजन और प्राण प्रतिष्ठा दोनों पवित्र कार्य का सौभाग्य माननीय प्रधानमंत्री श्री नरेंद्र मोदी जी के कर कमलों द्वारा हुआ है। 9 नवंबर 2019 को सुप्रीम कोर्ट के निर्णय के उपरांत माननीय प्रधानमंत्री श्री नरेंद्र मोदी जी के नेतृत्व वाली केंद्र सरकार ने बिना देर किए श्री राम जन्मभूमि तीर्थ क्षेत्र का गठन किया, जिसके परिणाम स्वरूप श्री राम मंदिर निर्माण का कार्य त्वरित गति से चला और महज 4 साल के अंदर श्री राम लला के विग्रह का प्राण प्रतिष्ठा 22 जनवरी 2024 को संपन्न हुई।